ନମସ୍କାର, ମୁଁ ରାଜୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରାଜୁ ଇନଫର୍ମେସନ୍କୁ ମୁଁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ଦେଖିବା ଆଜି ଆଉ 10ଟି ହେଲ୍ଥ ଟିପ୍ସ। ନମ୍ବର 1, ଆୟୁର୍ବେଦ ଅନୁସାରେ ଯେଉଁ ବ୍ୟକ୍ତି ବସିକି ଧୀରେ ଧୀରେ ପାଣି ପିଏ, ତାକୁ କେବେ ବି ପେଟ ରୋଗ, କିଡ଼ନୀ ରୋଗ ଓ ହାର୍ଟ ଭଳି ରୋଗ ହୋଇନଥାଏ। ନମ୍ବର 2, ଯେଉଁମାନଙ୍କର ପାଇଲ୍ ସମସ୍ୟା ଅଛି, ସେମାନେ ଗୁଡ଼ ସରବତ ପିଇଲେ ଏହି ସମସ୍ୟା ଦୂର ହୋଇଥାଏ। ନମ୍ବର 3, ଆଣ୍ଠୁଗଣ୍ଠି ଯନ୍ତ୍ରଣା ରୋକିବା ପାଇଁ ନିମ୍ବପତ୍ରର ତେଲ ମାଲିସ କରନ୍ତୁ, ଉପଶମ ମିଳିବ। ନମ୍ବର 4, ଯଦି ଦାନ୍ତ ଯନ୍ତ୍ରଣା ହେଉଥାଏ, ତାହେଲେ ଦାନ୍ତରେ ଲବଙ୍ଗ ରଖିଦିଅନ୍ତୁ, ଉପଶମ ପାଇବେ। ନମ୍ବର 5, ପାଣି ପିଇସାରି ତୁରନ୍ତ ଶୋଇଲେ ଆପଣଙ୍କ ବ୍ରେନ୍କୁ କ୍ଷତି ପହଞ୍ଚିଥାଏ। ନମ୍ବର 6, ସକାଳୁ ଉଠି ମାଠିଆ ପାଣି ପିଇଲେ ଆଖି ଓ ହାର୍ଟ ସୁସ୍ଥ ରହିଥାଏ। ନମ୍ବର 7, କଞ୍ଚା ଅମୃତଭଣ୍ଡା ଲିଭରକୁ ସୁସ୍ଥ ରଖିବା ସହିତ କୋଷ୍ଠକାଠିନ୍ୟକୁ ଦୂରେଇଥାଏ। ନମ୍ବର 8, ଶୁଖିଲା ଧନିଆକୁ ଚୂର୍ଣ୍ଣ କରି ଖାଇଲେ କାଶରୁ ଉପଶମ ମିଳେ। ନମ୍ବର 9, ରାତିରେ ଶୋଇବା ପୂର୍ବରୁ ଦୁଇଟି ଗୁଜୁରାତି ଭଲକି ଚୋବେଇକି ଏକ ଗ୍ଲାସ୍ ଉଷୁମ ପାଣି ପିଅନ୍ତୁ। ଏଥିରେ ଚୁଟି ଝଡ଼ିବା ଓ ନିଦ ନ ଆସିବା ସମସ୍ୟା ଦୂର ହୋଇଥାଏ। ନମ୍ବର 10, ଗର୍ଭବତୀ ମହିଳାଙ୍କ ପାଇଁ ନାସପାତିର ସେବନ ଅମୃତ ସମାନ ହୋଇଥାଏ। ଧନ୍ୟବାଦ।